ହକି ଉଦ୍ଘାଟନକୁ ଆଉ 2 ଦିନ ବାକି। ସଜେଇ ହେଲାଣି ବାରବାଟୀ। ରଙ୍ଗବେରଙ୍ଗର ଆଲୋକରେ ଝଲସୁଛି ରିଙ୍ଗ ରୋଡ। ରାସ୍ତାରେ ବିଭିନ୍ନ ପ୍ରତିକୃତି ବି ଶୋଭା ପାଉଛି। ଅନ୍ୟପଟେ କମିଶନରେଟ୍ ପୋଲିସ ବି କରିଛି ବ୍ୟାପକ ପ୍ରସ୍ତୁତି। 50 ପ୍ଲାଟୁନ ଫୋର୍ସ ସହିତ 200ରୁ ଅଧିକ ପୋଲିସ ଅଫିସର ନିୟୋଜିତ ହେବେ ସୁରକ୍ଷା ଦାୟିତ୍ୱରେ।
ଆକର୍ଷଣୀୟ ଓ ସ୍ମରଣୀୟ ହେବ ବିଶ୍ୱକପ୍ ହକିର ଉଦ୍ଘାଟନୀ ସନ୍ଧ୍ୟା। ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଦୁଲୁକିବ ବାରବାଟୀ ଷ୍ଟାଡିୟମ। ଏଥିପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ବାରବାଟୀରେ ଚାଲିଛି ଅସ୍ଥାୟୀ ମଞ୍ଚ ନିର୍ମାଣ। ସଜେଇ ହୋଇଛି ରାସ୍ତାଘାଟ। ରଙ୍ଗ ବେରଙ୍ଗର ଆଲୋକରେ ଝଲସୁଛି ଷ୍ଟାଡିୟମଠାରୁ ରିଙ୍ଗ ରୋଡ। ବିଭିନ୍ନ ଛକ ଓ ରାସ୍ତା ମଝିରେ ଶୋଭା ପାଉଛି ଅନେକ ପ୍ରକାରର ପ୍ରତିକୃତି। ଆସନ୍ତା ଦିନେ ଦୁଇ ଦିନ ଭିତରେ ଉଦ୍ଘାଟନୀ ଉତ୍ସବର ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇଯିବ।
ବାରବାଟୀର ପରିଚୟ, ବାରବାଟୀ ଦୁର୍ଗର ପରିଚୟ ଜାତୀୟ ରାଜନୀତିରେ, ଜାତୀୟ ସାମାଜିକ କ୍ଷେତ୍ରରେ ତାର ଗୋଟେ ଅଲଗା ଗୌରବ ଅଛି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ୱାର୍ଲଡ କପ୍ ହକି କଟକରେ ଉଦ୍ଘାଟନ ଉତ୍ସବ କରି ଆମକୁ ଆହୁରି ଗୌରବାନ୍ୱିତ କରିଛନ୍ତି କଟକକୁ।
ବାରବାଟୀ ଷ୍ଟାଡିୟମରେ ଯୋଗଦେବେ ରାଜ୍ୟ ତଥା ଅନ୍ୟ ରାଜ୍ୟର ବହୁ ବିଶିଷ୍ଟ ବ୍ୟକ୍ତି। 30,000ରୁ ଅଧିକ ସାଧାରଣ ଦର୍ଶକ ବି ଦେଖିବେ କାର୍ଯ୍ୟକ୍ରମ। ଏହାକୁ ଦୃଷ୍ଟିରେ ରଖି କମିଶନରେଟ୍ ପୁଲିସ ବି କରିଛି ବ୍ୟାପକ ପ୍ରସ୍ତୁତି। ଜାନୁଆରୀ 11 ତାରିଖ ପାଇଁ ମୋଟ 50 ପ୍ଲାଟୁନ୍ ପୁଲିସ ନିୟୋଜିତ ରହିବେ। ଏହାଛଡ଼ା 200ରୁ ଅଧିକ ପୁଲିସ ଅଫିସର ବି ନିୟୋଜିତ ହେବେ ଷ୍ଟାଡିୟମ ଭିତରେ ଓ ବାହାରେ। ବଲିଉଡ ଷ୍ଟାରଙ୍କ ପାଇଁ ରହିବ ସ୍ୱତନ୍ତ୍ର ପୋଲିସ ବ୍ୟବସ୍ଥା। ଟ୍ରାଫିକ୍ ଓ ଭିଡ଼ ନିୟନ୍ତ୍ରଣ ପାଇଁ ବି କରାଯାଇଛି ବ୍ୟାପକ ବନ୍ଦୋବସ୍ତ। ବାଲିଯାତ୍ରା ତଳପଡ଼ିଆ ସମେତ ବିଭିନ୍ନ ସ୍ଥାନରେ କରାଯାଇଛି ପାର୍କିଂ ବ୍ୟବସ୍ଥା। ତେବେ ଅପରାହ୍ନ 2ଟାରେ ଷ୍ଟାଡିୟମ ଭିତରକୁ ସାଧାରଣ ଦର୍ଶକ ପ୍ରବେଶ କରିବେ। ପାଣି ବୋତଲ ଓ ଖାଦ୍ୟ ସାମଗ୍ରୀ ଭିତରକୁ ବାରଣ ହୋଇଛି।
ଯେଉଁ ଆମର ଲୋକାଲ ପୋଲିସ ଷ୍ଟେସନ ଏବଂ ଆମ ପୋଲିସ ଡିଷ୍ଟ୍ରିକ୍ଟର ଯେତେ ବି ଷ୍ଟାଫ୍ ଅଛନ୍ତି, ସମସ୍ତେ ନିୟୋଜନ କରାଯିବ। ଷ୍ଟାଡିୟମ ଭିତରେ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବ, ଷ୍ଟାଡିୟମ ବାହାରେ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବ। ଆଉଟର ପେରିଫେରିରେ ମଧ୍ୟ ପୋଲିସ ଫୋର୍ସ ମୁତୟନ ରହିବେ। ତତ୍ ସଙ୍ଗେ ସଙ୍ଗେ କେମିତି ବିନା କିଛି ଅସୁବିଧାରେ, ଇନକନଭିନିଏନ୍ସରେ ଟ୍ରାଫିକ୍ ମୁଭମେଣ୍ଟ ହେବ ବା ଭେହିକୁଲାର ମୁଭମେଣ୍ଟ ହେବ, ତା ପ୍ରତି ମଧ୍ୟ ବିଶେଷ ଧ୍ୟାନ ଦିଆହେଇଛି।
ଉଦ୍ଘାଟନୀ ସନ୍ଧ୍ୟାକୁ ସହରବାସୀ ଉତ୍କଣ୍ଠାର ସହ ଅପେକ୍ଷା କରିଥିବା ବେଳେ ଏହାକୁ କିପରି ସୁରୁଖୁରୁରେ ଆୟୋଜନ କରାଯିବ, ସେ ନେଇ ସବୁ ଦିଗରୁ ଧ୍ୟାନ ଦିଆଯାଉଛି। କଟକରୁ ଦୁବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।